78 ବର୍ଷ ପରେ ୩ ଖଣ୍ଡ ହୋଇଗଲା ପାକିସ୍ତାନ। ନୂଆ ଦେଶ ତିଆରି ହେବା ପରେ ପାକିସ୍ତାନରେ ବିଦ୍ରୋହ। ମରିବାକୁ ଲାଗିଲେଣି ପୁଳା ପୁଳା ପାକିସ୍ତାନୀ। ପିଓକେରୁ କେହି ପାକିସ୍ତାନ ଯାଇପାରିବେ ନାହିଁ କି ପାକିସ୍ତାନରୁ କେହି ପିଓକେକୁ ଆଉ ଆସିପାରିବେ ନାହିଁ। ପାକିସ୍ତାନ ଆଉ ପାକିସ୍ତାନ ହୋଇନାହିଁ। ପାକିସ୍ତାନ ଏବେ ୩ ଫାଳ ହୋଇଯାଇଛି। ତିଆରି ହୋଇଛି ଆଉ ୨ଟି ନୂଆ ଦେଶ। ପୂର୍ବରୁ ବଲୋଚିସ୍ତାନ ଅଲଗା ହୋଇଥିଲା, ଏବେ ପାକିସ୍ତାନ ଠାରୁ ପିଓକେ ମଧ୍ୟ ଅଲଗା ହୋଇଗଲା। ପାକିସ୍ତାନ ପରେ ବଲୋଚିସ୍ତାନ ଏବଂ ପିଓକେ ତିଆରି କଲେ ନୂଆ ଦେଶ। ଏବେ ସେମାନେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଠାରୁ ଅଲଗା ହୋଇଯାଇଛନ୍ତି। ପାକିସ୍ତାନ ଭାରତକୁ ଅକ୍ତିଆର କରିବ ବୋଲି ଭାବିଥିଲା, ହେଲେ ଏବେ ନିଜ ଦେଶ ୩ ଖଣ୍ଡ ହୋଇଗଲା। ଜେନେରାଲ ଯେତେବେଳେ ଜହ୍ଲାଦ ପାଲଟିଯାଏ ସେତେବେଳେ କ'ଣ ହୁଏ? ଲୋକମାନଙ୍କୁ ରାସ୍ତାରେ ଦୌଡ଼େଇ ଦୌଡ଼େଇ ମାରିଥାଏ, ଲୋକମାନଙ୍କୁ ସେନା ଦ୍ୱାରା ବନ୍ଦୀ କରିଦିଏ, ନିରୀହ ଲୋକମାନଙ୍କୁ ହତ୍ୟା କରିବାକୁ ପଛାଏ ନାହିଁ। ଜେନେରାଲ ଆସିମ ମୁନିର ମଧ୍ୟ ଏବେ ଜହ୍ଲାଦ ପାଲଟି ଯାଇଛନ୍ତି। ଦୀର୍ଘ 78 ବର୍ଷ ପରେ ପିଓକେରେ ଏମିତି କରିଦେଲେ ଯାହା କେବେ ହେଲେ ଦେଖିବାକୁ ମିଳିନଥିଲା। ଆସିମ ମୁନିରଙ୍କର ଅତ୍ୟାଚାର କାରଣରୁ ପିଓକେରେ ସବୁଠାରୁ ବଡ଼ ବିଦ୍ରୋହ ଆରମ୍ଭ ହୋଇଛି। ପିଓକେ ନିଜକୁ ପାକିସ୍ତାନଠାରୁ ସ୍ୱାଧୀନତା ଘୋଷଣା କରିଛି। ପିଓକେରୁ ପାକିସ୍ତାନକୁ ଥିବା ସବୁ ରାସ୍ତାରେ କାଶ୍ମୀରୀ ଜନସାଧାରଣ କବ୍ଜା କରିଦେଇଛନ୍ତି। ନା ପିଓକେରୁ କେହି ପାକିସ୍ତାନ ଯାଇପାରିବେ, ନା ପାକିସ୍ତାନରୁ କେହି ପିଓକେକୁ ଆସିପାରିବେ। ପାକିସ୍ତାନୀ ସେନା ଏବଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି କାଶ୍ମୀରୀ ଜନସାଧାରଣ। 30 ପୋଲିସ କର୍ମଚାରୀଙ୍କୁ ବନ୍ଦୀ କରି ରଖାଯାଇଛି। ବଲୋଚିସ୍ତାନ ପରେ ଏବେ ପିଓକେରେ ପାକିସ୍ତାନଠାରୁ ସ୍ୱାଧୀନତା ପାଇବାକୁ ବିଦ୍ରୋହ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ, ପିଓକେରେ ବିଦ୍ରୋହ କ'ଣ ପାଇଁ? ଯଦି ଦେଖିବା, ପାକିସ୍ତାନ ସରକାର ସବୁବେଳେ ପିଓକେକୁ ପାଦ ତଳେ ରଖିଆସିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଥିଲେ କାଶ୍ମୀରର ଜନସାଧାରଣ। ହେଲେ ମୁନିର ସେମାନଙ୍କର 38ଟି ଦାବି ଶୁଣିବେ କ'ଣ? ପାକିସ୍ତାନ ସେନା ଦ୍ୱାରା କରିଥିଲେ ଆକ୍ରମଣ। ଏଥିରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି, ଯାହାପରେ ଆରମ୍ଭ ହୋଇଛି ପିଓକେରେ ବିଦ୍ରୋହ। ଏବେ ପିଓକେ ପାକିସ୍ତାନଠାରୁ ଅଲଗା ହୋଇଯାଇଛି। ଏକ ନୂଆ ଦେଶ ତିଆରି କରିବାକୁ ଯାଉଛି ପିଓକେ। ମୁନିର ଏବଂ ସେହବାଜଙ୍କର ବଡ଼ ଚିନ୍ତା, ଯଦି 48 ଘଣ୍ଟା ଭିତରେ ପିଓକେରେ ପରିସ୍ଥିତି ନ ସୁଧୁରେ ତେବେ ନେପାଳ ଭଳି ସ୍ଥିତି ପିଓକେରେ ସୃଷ୍ଟି ହୋଇଯିବ, ଯାହାପରେ ପାକିସ୍ତାନ ସରକାର ଭାଙ୍ଗିଯିବା ବହୁତ ସମ୍ଭାବନା ରହିଛି। ଆଉ ସରକାର ଭାଙ୍ଗିଲେ ମୁନିର ଏବଂ ସେହବାଜ ସିଧା ଜେଲକୁ ଯିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।